ଆପଣଙ୍କୁ ସ୍ୱାଗତ ସେଫାଲିସ୍ ରେସିପି କି। ଆଜି ଆମେ ବନେଇବା ୟମି ୟମି ବର୍ଗର୍ ପିଜ୍ଜା। ଇଏ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇପରିକା ୟମି ରେସିପି ପାଇଁ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ଏବେ ଏଥିରେ ଗୋଟେ ଚାମଚ ବଟର୍ ପକାଇଦେବା। ଆପଣ ନର୍ମାଲ୍ ତେଲର ବି ୟୁଜ୍ କରିପାରିବେ। ବଟର୍ ଭଲସେ ମେଲ୍ଟ ହେଇଗଲା ପରେ ମୁଁ ଗୋଟେ ଚାମଚ ଛୋଟ ଛୋଟ କାଟିକି ରସୁଣ ନେଇଛି, ତାକୁ ପକାଇକି ଟିକେ ସମୟ ପର୍ଯ୍ୟନ୍ତ ଫ୍ରାଏ କରିଦେବା, ଲାଇଟଲି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ରସୁଣ ଲାଇଟଲି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆକୁ ବହୁତ ହି ବେଶୀ ଜମା ବି ଫ୍ରାଏ କରିବାର ନାହିଁ। ଏବେ ଏଥିରେ ଗୋଟେ ବୋଲ୍ ପିଆଜ ପକାଇଦେବା। ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ନେଇଛି। ଆକୁ ହାଇ ଫ୍ଲେମ୍ରେ ଟିକେ ସମୟ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ଇଏ ସଫ୍ଟ ନ ହେଇଯାଇଛି। ପିଆଜ ସଫ୍ଟ ହେଇଗଲାଣି। ଆକୁ ବେଶୀ ଜମା ବି ଫ୍ରାଏ କରିବାର ନାହିଁ। ଏବେ ଏଥିରେ ଭେଜିଟେବଲ୍ସ ପକାଇଦେବା। ସେଥିପାଇଁ ମୁଁ half bowl capsicum, half bowl corn ଆଉ ହାଫ୍ ବୋଲ୍ ଗ୍ରୀନ୍ ମଟର ନେଇଛି। ଆପଣ ନିଜ ହିସାବରେ ଭେଜିଟେବଲ୍ର ପରିମାଣ କମ୍ ୟା ବେଶୀ କରିପାରିବେ। ଏବେ ଆକୁ ହାଇ ଫ୍ଲେମ୍ରେ ଟିକେ ସମୟ ପର୍ଯ୍ୟନ୍ତ ଫ୍ରାଏ କରିଦେବା, ଯେପର୍ଯ୍ୟନ୍ତ ପରିବାରେ ଥିବା ପାଣି ଅଂଶ ନ ଶୁଖିଯାଇଛି। ହାଇ ଫ୍ଲେମ୍ରେ ଫ୍ରାଏ କରିବାର ଗୋଟେ ମିନିଟ୍ ହେଇଯାଇଛି ଆଉ ଭେଜିଟେବଲ୍ସ ବି ଭଲସେ ଟିକେ ଫ୍ରାଏ ହେଇଯାଇଛି। ଏବେ ଆକୁ ପିଜ୍ଜାର ଫ୍ଲେଭର୍ ଦେବା ପାଇଁ ଏଥିରେ ହାଫ୍ ଚାମଚ ଅରିଗାନୋ, ହାଫ୍ ଚାମଚ ଚିଲି ଫ୍ଲେକ୍ସ, ହାଫ୍ ଚାମଚ ପେପର ପାଉଡ଼ର ପକାଇକି ଟିକେ ଭଲସେ ମିକ୍ସ କରିନେବା। ଭଲସେ ମିକ୍ସ କରିକି ଏଥିରେ 2 ଚାମଚ ଟମାଟୋ ସସ୍ ଆଉ ମୋର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଗୋଟେ ଚାମଚ ସେଜୱାନ୍ ଚଟଣି ପକାଇଦେବା। ସେଜୱାନ୍ ଚଟଣି ଦ୍ୱାରା ଆ ଫ୍ଲେଭର୍ ବହୁତ ହି ଭଲ ଆସିବ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିକି ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ ଥଣ୍ଡା ହେବାକୁ ଦେବା। ଷ୍ଟଫିଂ ଏବେ ଟିକେ ଥଣ୍ଡା ହେଇଯାଇଛି। ଏବେ ଏଥିରେ ଅଧ ବୋଲ୍ଠୁ ଟିକେ କମ୍ ମୋଜରିଲା ଚିଜ୍ ପକାଇକି ସବୁକୁ ଭଲ ଭାବରେ ମିକ୍ସ କରିବା। ଧ୍ୟାନ ରଖିବେ, ଆପଣ ଆ ପାଇଁ ପ୍ରୋସେସ୍ ଚିଜ୍ର ବ୍ୟବହାର କରିବେନି। ଯଦି ମୋଜରିଲା ନାହିଁ, ତାହେଲେ ପ୍ରୋସେସ୍ ଚିଜ୍ ବ୍ୟବହାର କରିପାରିବେ। ଆଉ ଗରମ ଥିଲାବେଳେ ଜମା ବି ଚିଜ୍ ପକାଇବେନି, ନହେଲେ ଇଏ ମେଲ୍ଟ ହେଇକି ପୁରା ପ୍ୟାନ୍ରେ ଲାଗିଯିବ। ସେଥିପାଇଁ ଥଣ୍ଡା କରିସାରିଲା ପରେ ହିଁ ଚିଜ୍ ପକାଇବେ। ଏବେ ୟାକୁ ସାଇଡ଼ରେ ରଖିଦେବା। ଆଉ ଗୋଟେ ମୁଁ ବର୍ଗର ବନ୍ ନେଇଛି। ଆକୁ ଏବେ ମିଡ଼ିଲରୁ ଇକ୍ୱାଲ୍ ପାର୍ଟରେ କାଟିଦେବା। ହଁ, ପୁରା ଇକ୍ୱାଲ୍ ନହେଲେ ଚଳିବ, 19-20 ଡିଫରେନ୍ସ ଚଳେ। ଏବେ ତାର ଗୋଟେ ପାର୍ଟରେ, ମିନ୍ସ ତଳବାଲା ପାର୍ଟରେ ବନେଇକି ରଖିଥିବା ଷ୍ଟଫିଂ ଦେଇଦେବା। ମୁଁ ଟିକି ଜାଗାରେ ଏଠି ଷ୍ଟଫିଂ ୟୁଜ୍ କରୁଛି। ଏବେ ଭଲସେ ଆକୁ ଦେଇ ଦେଇକି ଆଉ ଉପରେ ଟମାଟୋ ସ୍ଲାଇସ୍ ଦେଇଦେବା। ମୁଁ ଏଠି 2ଟା ଟମାଟୋ ସ୍ଲାଇସ୍ ଦେଇଛି। ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଆର ଅଲଗା ସାଇଡ଼୍ରେ ଏବେ ମେୟୋନିଜ୍ ଲଗାଇଦେବା। ମୁଁ ଏଗଲେସ୍ ମେୟୋନିଜ୍ ନେଇଛି। ଆପଣ ନିଜ ହିସାବରେ ମଷ୍ଟାର୍ଡ଼, ତନ୍ଦୁରୀ କିଛି ବି ମେୟୋନିଜ୍ ନେଇପାରିବେ ୟା ଆପଣ ସସ୍ ବି ଲଗାଇ ପାରିବେ, ନର୍ମାଲ୍ ସସ୍ ୟା ସେଜୱାନ୍ ସସ୍। ଏବେ ଆକୁ କ୍ଲୋଜ୍ କରିଦେବା। ଦେଖାଯାଉଛି ନା ଏବେ ପୁରା ବର୍ଗର ଟାଇପ୍? ଏବେ ଉପରୁ ଟିକେ କଟ୍ କରିଦେବା। ମୁଁ କଟ୍ ଏଥିପାଇଁ କଲି କାରଣ ଟିକେ ଫ୍ଲାଟ୍ ସର୍ଫେସ୍ ବନିଯିବ, ତ ଆମକୁ ଚିଜ୍ ଏଥିରେ ପକାଇଲେ ଇଏ ଆରାମସେ ହୋଲ୍ଡ କରିପାରିବ। ତ ଏବେ ଉପରେ ବହୁତ ସାରା ମୋଜରିଲା ଚିଜ୍ ପକାଇଦେବା। ଯଦି ମୋଜରିଲା ଚିଜ୍ ନାହିଁ, ତାହେଲେ ଆପଣ ପ୍ରୋସେସ୍ ଚିଜ୍ର ୟୁଜ୍ କରିପାରିବେ, ନହେଲେ ମୋଜରିଲା ୟୁଜ୍ କରନ୍ତୁ। ଇଏ ବହୁତ ହି ୟମି ଲାଗିଥାଏ। ଏବେ ଆ ଉପରେ ଟିକେ ପିଜ୍ଜା ସିଜଲିଂ ଆଉ ଟିକେ ଚିଲି ଫ୍ଲେକ୍ସ ସ୍ପ୍ରିଙ୍କଲ୍ କରିଦେବା। ବର୍ଗର୍ ପିଜ୍ଜା ପୁରା ବନିକି ରେଡ଼ି ହେଇଯାଇଛି। ଦେଖାଯାଉଛି ନା ପୁରା ୟମି ସା? ଏବେ ଖାଇବା ନା, ଏବେ ଟିକେ ଚିଜ୍କୁ ମେଲ୍ଟ କରିଦେବା। ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଛି ଆଉ କଡ଼େଇକୁ ପୁରା ଲୋ ଫ୍ଲେମ୍ରେ ଆଉ ଛୋଟ ଗ୍ୟାସ୍ରେ ରଖିଛି। ଆପଣ କିଛି ବି ଜିନିଷ ନେଇପାରିବେ ଯେଉଁଥିରେ କି ଆପଣ ବର୍ଗରକୁ ଘୋଡ଼େଇକି ବନେଇ ପାରିବେ। ଏବେ ଏଥିରେ ଗୋଟେ ଚାମଚ ବଟର୍ ପକାଇକି ତାକୁ ଟିକେ ମେଲ୍ଟ କରିନେବା। ତା ଉପରେ ଏଥିରେ ବର୍ଗରକୁ ଧ୍ୟାନ ସେ ପ୍ଲେସ୍ କରିଦେବା, ଯେମିତିକି ଚିଜ୍ ବେଶୀ ତଳେ ପଡ଼ିବନି।
ଆଉ ଆକୁ ପୁରା ଲୋ ଫ୍ଲେମ୍ରେ ଘୋଡ଼େଇକି ଚିଜ୍ ମେଲ୍ଟ ହେବା ପର୍ଯ୍ୟନ୍ତ ହେବାକୁ ଦେବା। 5 ଟୁ 6 ମିନିଟ୍ସ ହେଇଗଲାଣି ଆଉ ଚିଜ୍ ବି ପୁରା ଭଲସେ ମେଲ୍ଟ ହେଇଗଲାଣି। ଆପଣ ନିଜ ହିସାବରେ କମ୍ ବେଶୀ ଚିଜ୍ ୟୁଜ୍ କରିପାରିବେ, ଯେତେ ଆପଣଙ୍କୁ ପସନ୍ଦ। ଦେଖାଯାଉଛି ନା ପୁରା ବହୁତ ୟମି ୟମି? ତ ଆମର ବର୍ଗର୍ ପିଜ୍ଜା ବନିକି ରେଡ଼ି ହେଇଯାଇଛି। ଆପଣ ନିଜ ହିସାବରେ କମ୍ ବେଶୀ ଚିଜ୍ ପକାଇ ପାରିବେ। ଆମେ ଆକୁ ଲୋ ଫ୍ଲେମ୍ରେ ବନେଇଥିଲେ, ସୋ ଇଏ ତଳୁ ପୁରା ଏଇ ଟାଇପ୍ କ୍ରିସ୍ପି ବନିଯାଇଛି ଆଉ ଉପରେ ଷ୍ଟିମ୍ ଯୋଗୁଁ ପୁରା ସଫ୍ଟ ହେଇକି ଚିଜ୍ ମେଲ୍ଟ ହେଇଯାଇଛି। ଇଏ ବହୁତ ହି ୟମି ଦେଖାଯାଉଛି। ଏବେ ଏହାକୁ ଆମେ କାଟିକି ଦେଖିବା। ଆପଣ ଦେଖିପାରୁଥିବେ, ଉପର ଚିଜ୍ ଆଉ ଭିତର ଚିଜ୍ ପୁରା ମେଲ୍ଟ ହେଇଯାଇକି କେତେ ୟମି ଦେଖାଯାଉଛି। ଆପଣ ଏହିପରି ଭାବରେ ବର୍ଗର୍ ପିଜ୍ଜା ବନାନ୍ତୁ। ଇଏ ବହୁତ ହି ସହଜ ଆଉ ଇଜିରେ ବନିଯିବ ଆଉ ବହୁତ ହି ଟେଷ୍ଟି ଥାଏ। Thanks for watching.